ପେଟି ପେଟି, ତୁମ ମନକୁ କୁତୁକୁତା କରି ସେ ସବୁ ୟା ସହିତ ପଳେଇ ଯାଇଥିଲୁ। ୟା ସହିତ ପଳେଇଥିଲୁ। ଏଟା କାଠିଆ, ଲଙ୍ଗଳ, ପୁରା ଦୁର୍ବଳ। କାନ୍ଦୁଛୁ ପୁଣି କଣ ପାଇଁ?
ଏଇଠି ଏ ମଉସା, ଏ ତମର ଅଛି କି?
କଣ?
ତାଙ୍କ ଟିକେ
କଣ? ବଳ ବଳ ନା ଅନେଇଲୁ, ମୋର କୁହ ନା, ମୋର କୁହ।
ଅନେଇଛ।
ବାବା ତ୍ରିକାଳଦର୍ଶୀ।
ହଁ, ସିଏ ତ ପୁରା ଭଙ୍ଗି।
ବାବା, କିଛି ଗଣନା କରି କୁହନ୍ତୁ, ତୋର ମୋର ଭିତରେ କିଏ ପାରିବ? ହଁ, ବାବାଙ୍କୁ
କହିବି ବତ୍ସ, କହିବି।
ବାବା ଟିକେ କହିଦେଲେ।
ସଂକ୍ରାନ୍ତି ବିଷୟରେ ମୁଁ ନିରାଶ ସତ୍ୟ କଥା କହିବି। ସଂକ୍ରାନ୍ତି ହଉଛନ୍ତି ଏକ୍ସପର୍ଟ ନାଦ ନାଦିବାରେ, ଆଉ ତମ ଲୋକଙ୍କ ଅପେକ୍ଷା ତାଙ୍କର ଯୋଉ ପୁରୁଣା ଲୁହାର ବେତ ଭାରି ସବଳ ବତ୍ସ।
ଏ ତାଙ୍କର ଯଦି ସବଳ ଶାବଳ ବେଣ୍ଟରେ ଏତେ ସବଳ, ମୁଁ ଖାଲି ତମରି ପାଖରେ ରହିବି।
ଏଠି ଏଇ କେନ ନା ରେ? ଆଜି ତ ମୁଁ ତ ମୁଣ୍ଡ ସଫା କରୁଛି।
ମୁଁ ମରିଯିବି।
ଏ ଶୁଣୁ, ଆଜିଠୁ ନୁହଁ, ଅନେଇଲୁ, ମୁଁ ମନ୍ଦିର ଯାଇ ଦର୍ଶନ କରିବି।
ଆଚ୍ଛା।
ତୁ ତ କାହାକୁ ଆସିବୁ ନହେଲେ କାଖେଇ ଧରିବନି ମୁଁ।
ଓହୋ। ତମେ 4 ବର୍ଷ ହେଲାଣି ମତେ ବାହା ହେଲଣି ନା ନାଇଁ?
ବାସ୍ ବାସ୍।
ଭାଇ ମାନେ, ତମେ କୁହ, 4 ବର୍ଷ ହେଲାଣି ବାହା ହେଲେଣି ତାଙ୍କୁ? ହେଲେ ଆଙ୍କ ଲଙ୍ଗଳରେ ସେତିକି ଦମ ନାହିଁ? ଗୋଟେ ଛୁଆ ମତେ ଦେଇପାରୁଛ? 4 ବର୍ଷ ଭିତରେ ତମେ ଯାହା କରିପାରିଲନି, ଗୋଟେ ବର୍ଷ ଭିତରେ ସବୁ ଯାକ ଓଲଟେଇକି ଫୋପାଡ଼ି ଦବ ନାଇଁ? ତମର ସେ ବାହା ପିଆ କଥା ମତେ ମାରନି ହେଲା। ମୁଁ ଆଜିଠୁ ଆଙ୍କରି ପାଖରେ ରହିବି। ଆଉ ଠିକ ଗୋଟେ ବର୍ଷ, ଆଜିଠୁ ଠିକ ଗୋଟେ ବର୍ଷ ପରେ ମୁଁ ଆମ ବେବି, ମାନେ କ୍ୟୁଟ୍ ବଚ୍ଚା, ଯାହାକୁ ତମେ ଛୋଟୁ ଗେଲୁ ଡାକିବ, ତା ସହିତ ମୁଁ ତମ ଘରକୁ ଯିବି।
କାଠିଆ।
ହଁ।
ଏ
ପୁଅରେ।
ପେଟି କଣ ପାଇଁ ଶୁଣିପାରିଲୁନି? ବର୍ଷା ଭିତରେ ଫଳମୂଳ ହର୍ଲିକ୍ସ ଖାଇ ଟିକେ ସବଳ ହେଇଯା। ଦୁର୍ବଳରୁ ହର୍ଲିକ୍ସ ଆଉ।
शुरू करेगा, शुरू।
ତୁ ଶଳା ଦିକଳିଆ ବୁଢା, ଏ ଶଳା ଭଣ୍ଡ ବାବା ମିଶି ଭଲ ଜାଗା ପୁରା ଖରାପ କରିସାରିଲଣି। ଏଇଠି ଚାଲେ, ଯିବା ଚାଲେ।
ବତ୍ସ, ବତ୍ସ।
ହଁ।
ତମେ ଏଠି ବେକଲ ହୁଅନି ବତ୍ସ। ଠିକ ବର୍ଷ ପରେ ତମ ପତ୍ନୀ ଗର୍ଭବତୀ ହେଲା ପରେ ସେ ଆପେ ଆପେ ତମ ପାଖକୁ ପଳେଇବେ ବତ୍ସ।
ବାସ୍।
ସେତେ ଦିନ ଯାଏ ଅପେକ୍ଷା କର।
ନା ବାବା, ହବନି।
ହେଇପାରିବନି କାଇଁ? ତୋର କଣ ଆଉ ବଳ ପାଉନି? ହେଇପାରିବନି, ଚାଲୁ।
ବାବା, ଚାଲେ।
ଏ ବାହାରୁନୁ।
ଚାଲେ।
ନା ନା, ମୁଁ ଯିବିନି, ତମେ ଯାଅ, ମୁଁ ତାଙ୍କ ପାଖରେ ରହିବି।
ପେଠି, ଆମେ ଯିବା ଆ।
ନାଇଁ ନାଇଁ।
ଯାଅ।
ଇଏ ମୋ ପଛେ ପଛେ କଣ ଘୁରାଉଛୁ? ପେଠି, ଆ ଯିବା।